ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା କ୍ଷୟକ୍ଷତିର କରିବେ ଏରିଏଲ ସର୍ଭେ। ଦିନ 11ଟାରେ ଭୁବନେଶ୍ୱରରେ ସମୀକ୍ଷା ବୈଠକ ପରେ ଆକାଶ ମାର୍ଗରୁ କରିବେ କ୍ଷୟକ୍ଷତିର ଅନୁଧ୍ୟାନ। ଘୋଷଣା କରିପାରନ୍ତି ଅନ୍ତରୀଣ ସହାୟତା ରାଶି। ବାତ୍ୟା ପରେ ଘାରିଲାଣି ବନ୍ୟା ଚିନ୍ତା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ତଳି ଅଞ୍ଚଳରେ ପଶିଲା ପାଣି। କେନ୍ଦୁଝର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ଆଲର୍ଟ। କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଆଜି ସୁଦ୍ଧା ରାସ୍ତା, ବିଦ୍ୟୁତ୍ ମରାମତି ସାରିବାକୁ ଲକ୍ଷ୍ୟ। ଆଜି ଏସ୍ଆର୍ସିଙ୍କୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ସେପଟେ ଅଣ୍ଟା ସଳଖି ଉଜୁଡ଼ା ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ଗାଁ ଗହଳିରେ ମାଡୁଛି କରୋନା। ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବାଣ୍ଟୁଛନ୍ତି ପାଟନାଗଡ଼ ବିଡିଓ। ଭୟ ନ କରି ସମସ୍ତେ ଟିକା ନେବାକୁ ହାତ ଯୋଡ଼ି କରୁଛନ୍ତି ନିବେଦନ। କେନ୍ଦ୍ରର ସୋସିଆଲ ମିଡିଆ ଗାଇଡଲାଇନକୁ ନେଇ ଛକାପଞ୍ଝା। ହ୍ୱାଟ୍ସଆପ୍ ପରେ ମୁହଁ ଖୋଲିଲା ଟ୍ୱିଟର। ଗାଇଡଲାଇନ ଲାଗୁ ପାଇଁ ଆଉ 3 ମାସ ମାଗିଲା ମହଲତ। କହିଲା ନିୟମ ଲାଗୁ ହେଲେ ଅଭିବ୍ୟକ୍ତି ଅଧିକାର କ୍ଷୁଣ୍ଣ ଆଶଙ୍କା। କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଉଠାଇଲା ପ୍ରଶ୍ନ। ଏବଂ ପୁଣି ଚଳଚଞ୍ଚଳ ହେଲା ରଥଖଳା। ତିନି ରଥ ପାଇଁ ତୁମ୍ଭ ବିନ୍ଧା ସହ ଗୁଜ କାମରେ ଲାଗିଛନ୍ତି ମହାରଣା ସେବାୟତ। ଶ୍ରୀକ୍ଷେତ୍ର ଭଉଁରୀ ବେଳକୁ ଚକଡେରା ନୀତି ପାଇଁ ଚାଲିଛି ପ୍ରସ୍ତୁତି।